ମୁଁ ଯେତେବେଳେ ପାଇମି, ଗୋଟେ ଲୋକର ଦୁଃଖ ଶୁଣିବି ମାନେ ତା ଘରେ ପହଞ୍ଚିବା ହେଉଛି ମୋର ଡ୍ୟୁଟି। ମୁଁ ଜନ୍ମ ହେଇଛି କ'ଣ ପାଇଁ? ମାଟିରେ, ଏଇ ମାଟିରେ ଜନ୍ମ ହେଇଛି ମାନେ ଏଇ ମାଟିର ଲୋକଙ୍କର ଯଦି ଦୁଃଖ ସୁଖରେ ଟିକିଏ ବି କିଛି କାମ ନ କରିପାରିବି, ତାହେଲେ ଜନ୍ମ ହେଇଛି କାହିଁକି? ତେଣୁ ମୁଁ ଶୁଣିଲି ଆମର ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଆମର ବନ୍ତ ବ୍ଲକର ବସନ୍ତିଆ ପଞ୍ଚାୟତର ଆପଣ୍ଡା ଗ୍ରାମରେ ଆମର ଯେଉଁ ସୁମନ୍ତ ଜେନା, ତାର କିଡ଼ନୀ ଖରାପ ମୁଁ ଶୁଣିଥିଲି। ତେଣୁ ଆଜି ଆସିଥିଲି। ମାନେ ଆପଣଙ୍କର ଓଡ଼ଙ୍ଗରେ ଗୋଟେ ଘର ପୋଡ଼ି ଯାଇଥିଲା କି ଏଇଠି ଆସି ବସନ୍ତିଆରେ ଦେଖିଲା ବେଳକୁ, ଏଇ ଆପଣ୍ଡାରେ ଦେଖିଲା ବେଳକୁ ଦୁଇ ଜଣଙ୍କର ମୃତ୍ୟୁବରଣ କରିଥିଲା, ତାଙ୍କ ଘରେ ବି ବୁଲିଲି। ପ୍ଲସ୍ ଏଇ କିଡ଼ନୀ ଡିଫେକ୍ଟ ସୁମନ୍ତ କଥା ବି ତା ପାଖରେ ଆସି ମୁଁ ପହଞ୍ଚିଲି। ମୋର କହିବା କଥା, ମୁଁ ଦୁଃଖ ସୁଖରେ ରହିବି। ତେଣୁ ମୋର ଯେତେ କଷ୍ଟ ଆସୁ କି ଯାହା ଆସୁ, ମୁଁ ଲୋକଙ୍କ ଦୁଃଖରେ ରହିବି ବୋଲି ତପସ୍ୟା ମୋର ଏଇଟା ଶପଥ। ଆଉ ମୁଁ ନ ଦେଖିଲେ ବି, ନ ଆସିଲେ ବି ମୋତେ ଭଲ ଲାଗେନି। ତେଣୁ ମୁଁ ତା କଥା ଆସିଲି, ତାର ଗୋଟେ ଭଉଣୀ ଭଳିଆ ମୁଁ ତାକୁ କହିଲି, ତୁ ଭଲ ହେଇଗଲେ ତୋ ଘରକୁ ଡାକିବୁ, ମୋତେ ଖାଇବାକୁ ଦେବୁ। ତେଣୁ ମୁଁ ସିଏ ଗୋଟେ ଭାଇଟେ, ସେ ଭଲ ହେଇଯାଉ, ସେ ଭଲ ହେଇଛି। ତେଣୁ ଧନ୍ୟବାଦ ଦେବି ନବୀନ ପଟ୍ଟନାୟକଙ୍କୁ, ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ, ଯାହାହେଲେ BSKY card ମାଧ୍ୟମରେ ସେମାନଙ୍କୁ ଯେଉଁ 5 ଲକ୍ଷ ଟଙ୍କା ଦିଆହେଉଛି ଆଉ ଆମ୍ବୁଲାନ୍ସ କରାହେଇଛି, ମେଡ଼ିକାଲକୁ ଯାଇପାରନ୍ତି। ସର୍ବ ସୁଖ ସବୁ ସମସ୍ୟାର ସମାଧାନ କରିବାକୁ ଆମ ମୁଖ୍ୟମନ୍ତ୍ରୀ ଅଛନ୍ତି। ତେଣୁ ଆମ ମୁଖ୍ୟମନ୍ତ୍ରୀକୁ ଆମେ ଧନ୍ୟବାଦ ଦେଉ। ସିଏ ବି ଧନ୍ୟବାଦ ଦେଉଛି, ନା ମ୍ୟାଡ଼ାମ୍, ମୁଁ 5 ଲକ୍ଷ ଟଙ୍କା ପାଇଛି, ସେଇଥିରେ ମୁଁ ମେଡ଼ିକାଲ ଯାଉଛି, ଆର୍ଥିକ ସହାୟତା ଆମକୁ ଟିକେ ଦିଅନ୍ତୁ, ଗାଡ଼ି ଖର୍ଚ୍ଚ କେତେବେଳେ ଚଳିବୁ କି ଖାଇବୁ, ତା ପାଇଁ ଆମର ପକେଟ୍ ଖର୍ଚ୍ଚ ଦରକାର। ତେଣୁ ଆମେ ଟିକିଏ ମାତ୍ର ସାମାନ୍ୟ ସମୁଦ୍ରରୁ ଶଙ୍ଖେ ଭଳିଆ ଆମେ ଟିକିଏ ନାକୁ ତାଙ୍କୁ ଦାନ କ'ଣ ସାହାଯ୍ୟ କରୁଛୁ, ଯେଉଁଟାକି ଆମ ସାହାଯ୍ୟରେ ସିଏ ଯଦି ଖୁସି ହେଉଛି କି ଆମକୁ ଦେଖିଲା ମାନେ ଯଦି ଖୁସି ହେଇକି ତାକୁ ମାନେ ଭଲ ହେବ, ତେଣୁ ଆମେ ସେଟା କରିବୁ। କିଛି ଗ୍ରାମବାସୀମାନେ କରୁଛନ୍ତି, ସମସ୍ତେ ସାହାଯ୍ୟ କରୁଛନ୍ତି। ଆଉ ବି ସମସ୍ତେ ଯିଏ ଜାଣୁଛନ୍ତି ତାକୁ ଆସିକି ସୁମନ୍ତକୁ ସାହାଯ୍ୟ କରନ୍ତୁ, କାରଣ ଆମ ପିଲା, ଆମ ଭାଇଟା ଆମ ମାଟିକି ଫେରି ଆସୁ। କାରଣ କିଡ଼ନୀ ଡିଫେକ୍ଟ ଲୋକମାନେ ଟିକେ କଷ୍ଟ ହେଉଛି, କିନ୍ତୁ ଆମେ ସମସ୍ତ ସହଯୋଗ କରିବା, ସମସ୍ତେ ତାକୁ ସାହସ ଦେବା, ସମସ୍ତେ ସାହାଯ୍ୟ କରିବା, ତାକୁ ଭଲ କରିକି ଆଣିବା ନା କ'ଣ? ସୁମନ୍ତ ଆମର ଭଲ ହେଇକି ଆସିଲେ ଆମ ପାଇଁ ବହୁତ ଭଲ। ସିଏ କିଛି ନାହିଁ, ତା ପାଖରେ ମୁଁ ଗୋଟେ ଭଉଣୀ ଭଳିଆ ଠିଆ ହେଲି। ମେଡ଼ିକାଲ ଗଲେ ଯେତେବେଳେ ଜାଡ଼େ ମୁଁ ଆସିକି ରହିବି, କିଛି ଅସୁବିଧା ନାହିଁ ମୋ ପାଇଁ।